ପାଣିରୁ ବ୍ୟାପିଛି ଡାଇରିଆ। ଏନେଇ ସ୍ବାସ୍ଥ୍ୟ ବିଭାଗକୁ ସ୍ପଷ୍ଟ କରିଛି କେନ୍ଦ୍ରୀୟ ଟିମ୍। ଡାଇରିଆରେ ସରକାରୀ ଭାବେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ପଷ୍ଟ କରିଛନ୍ତି ସ୍ବାସ୍ଥ୍ୟ ସଚିବ। ସମସ୍ତ ଜଳ ଉତ୍ସର ବିଶୋଧନ କରିବାକୁ ସ୍ବାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛି ଟିମ୍। କାର୍ଯ୍ୟରେ ଅବହେଳା ପାଇଁ ଯାଜପୁର ଜିଲ୍ଲା ବଡ଼ଚଣାର ଡାକ୍ତର ହେମନ୍ତ କୁମାର ମହାରଣାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପ୍ରତି 3 ଦିନରେ ବିଶୋଧନକୁ ତ୍ୱରାନ୍ୱିତ କରାଯିବ। ରୋଗୀଙ୍କ କେସ୍ ହିଷ୍ଟ୍ରିକୁ ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ମିଶନ ଶକ୍ତି, ନଗର ଉନ୍ନୟନ ବିଭାଗ ସହ ବୈଠକ ମଧ୍ୟ ହୋଇଛି। ଡାଇରିଆକୁ ନେଇ ବ୍ୟାପକ ସଚେତନ କରିବ ସ୍ୱାସ୍ଥ୍ୟ ବିଭାଗ। ପଞ୍ଚାୟତରାଜ ବିଭାଗର ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ଜଳ ଉତ୍ସକୁ ବୁଲି ଦେଖିବେ। ଡାଇରିଆ ସଚେତନତା କ୍ୟାମ୍ପେନ୍ରେ ଯୋଗଦେବେ ମିଶନ ଶକ୍ତି ମହିଳା। ଆସନ୍ତାକାଲିଠାରୁ ତିନି ଜିଲ୍ଲା ଯାଜପୁର, କଟକ ଓ ଭଦ୍ରକକୁ ଗସ୍ତ କରିବେ କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ କୋର୍ ଟିମ୍। ଏହି ଟିମ୍ର ଆବାହକ ରହିବେ ସିଡିଏମ୍ଓ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତର୍ଜମା କରାଯିବ ଏବଂ ତା ପରଦିନ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ସେହିପରି ଏସ୍ସିବିକୁ ବାହାରୁ ରୋଗୀ ଆସୁଥିବାରୁ ଫୋକସ୍ରେ ରହିଛି କଟକ ଜିଲ୍ଲା। 100ଟି ସାମ୍ପୁଲରୁ 16ଟିରେ କଲେରା ପଜିଟିଭ୍ ଚିହ୍ନଟ ହୋଇଛି। ଯାଜପୁରରେ ସୀମିତ ରହିଛି କଲେରା। ସେହିପରି ସ୍କୁଲ ଖୋଲୁଥିବାରୁ ସବୁ ସ୍କୁଲରେ ବିଶୋଧନ ହେବ ପାଣି। ହଷ୍ଟେଲ ଓ ସ୍କୁଲରେ ସଫା ହେବ ପାଣି ଟାଙ୍କି। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଗୁଣବତ୍ତା ଯାଞ୍ଚ ହେବ। ଏହାସହ ପିଲାଙ୍କ ହାତ ଧୁଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
ସୁଦ୍ଧା ଆମର ଗତକାଲି ସୁଦ୍ଧା 10ଟା ଆମ ପାଖରେ ରିପୋର୍ଟ ଆସିଥିଲା। ଆଜି ଆମର ଦୁଇଟା ଆସିଛି, ସେଟା ମଧ୍ୟ ଆମେ ଅଡ଼ିଟ୍ ପାଇଁ ପଠାଇ ଦେଇଛୁ। ତା ଛଡ଼ା ଆଉ ତିନିଟି କେସ୍ରେ ଆମକୁ ଜଣାପଡ଼ିଲା ଯେ it is not related. ଗୋଟେ ଜାଗାରେ ଆମେ ଦେଖିଲୁ କି there were some complaints and we have taken strict action. Today we have also, unfortunately, we had to take action against one doctor and we have kept him under suspension. And ଆମେ ଏ ମେସେଜ ଦେବାକୁ ଚାହୁଁଛୁ କି ଯେକୌଣସି ଜାଗାରେ ଯଦି ଆମକୁ ଆମର ଦୃଷ୍ଟିକୁ ଆସିଲା କି ଆମର ଇନଷ୍ଟ୍ରକ୍ସନର ପାଳନ ହେଉନି ୟା କିଛି ତ୍ରୁଟି ରହୁଛି ଲୋକଙ୍କୁ ସେବା ଦେବାର, we will take very strict action. ଆଜି ଆମେ ଗୋଟେ ଚିଠି ମଧ୍ୟ ଦେଉଛୁ କି ପ୍ରତ୍ୟେକ ସ୍କୁଲରେ ସେମାନେ ଦେଖିବେ ତାଙ୍କର ୱାଟର ସୋର୍ସେସ୍ ଡିସଇନଫେକ୍ଟ ହେଲା କି ନାହିଁ, ଯେତିକି ରେସିଡେନ୍ସିଆଲ ହଷ୍ଟେଲ୍ସ ଅଛି, ୱାଟର ଟାଙ୍କି ଉପରେ ଅଛି, ସେଠି ସେମାନେ ସଫା କରୁଛନ୍ତି କି ନାହିଁ, MDM ବହୁତ ହାଇଜେନିକ୍ ୱେରେ କରିବାର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ସ୍କୁଲ ଖୋଲିବା ପୂର୍ବରେ ଚେକ୍ କରିବେ, ଏନସିଓର କରିବେ।